ଭାରତରେ ଅଧିକ ଲୋକ ଭାତ ଖାଇବାକୁ ପସନ୍ଦ କରନ୍ତି। ହେଲେ ଆଜିକାଲି ଦେହ ସୁସ୍ଥ ଏବଂ ଫିଟ୍ ରହିବା ପାଇଁ ଡାଏଟ୍ କରୁଛନ୍ତି ଅଧିକାଂଶ ଲୋକେ। ଯାହାଫଳରେ ଭାତ ଖାଇବାକୁ ଅମଙ୍ଗ ହେଉଛନ୍ତି। କୁହାଯାଏ, ଭାତ ଖାଇଲେ ମୋଟା ହେବାର ଅଧିକ ସମ୍ଭାବନା ରହିଛି। ଭାତରେ ପ୍ରଚୁର ପରିମାଣ କାର୍ବୋହାଇଡ୍ରେଟ୍ ଥାଏ, ଯାହା ଶରୀରକୁ ଶକ୍ତି ଦେଇଥାଏ। ଏହାକୁ ଖାଇବା ପରେ ପେଟ ଏବଂ ମନ ଉଭୟକୁ ଶାନ୍ତି ମିଳିଥାଏ। କିନ୍ତୁ ଭଲ ସ୍ୱାସ୍ଥ୍ୟ ପାଇଁ ଭାତ ଖାଇବାକୁ ସର୍ବନିମ୍ନ କରିବା ଉଚିତ। ଭାତ କାର୍ବୋହାଇଡ୍ରେଟ୍ ଏବଂ କ୍ୟାଲୋରୀରେ ଏକ ପ୍ରମୁଖ ଉତ୍ସ। ଏହାକୁ ଖାଦ୍ୟରୁ ବାହାର କରିବା ଦ୍ୱାରା ଦୈନିକ କ୍ୟାଲୋରୀ ହ୍ରାସ ପାଇବ, ଯାହା ଓଜନ ହ୍ରାସ କରିବାରେ ମଧ୍ୟ ସହାୟକ ହୋଇପାରେ। ଭାତ ଶକ୍ତିର ଏକ ଉତ୍ସ। ଏହାକୁ ଛାଡ଼ିବା ଦ୍ୱାରା ପ୍ରଥମେ ଆପଣଙ୍କୁ ଶକ୍ତିର ଅଭାବ କିମ୍ବା କ୍ଳାନ୍ତି ଅନୁଭୂତ ହୋଇପାରେ, କାରଣ ଶରୀର ଶକ୍ତି ପାଇଁ ନୂତନ ଉତ୍ସ ଉପରେ ନିର୍ଭର କରିବାକୁ ଶିଖେ। ଖାଦ୍ୟର ଏକ ବଡ଼ ଅଂଶ ହେଉଛି ଭାତ। ଯଦି ଆପଣ ଏହାକୁ କମ୍ କ୍ୟାଲୋରୀ ଅପସନ୍ ସହିତ ଦେଖନ୍ତି, ତେବେ ଆପଣ ସହଜରେ ଓଜନ ହ୍ରାସ କରିପାରିବେ। କିନ୍ତୁ ଯଦି ଆପଣ ଭାତ ବଦଳରେ ଅଧିକ କ୍ୟାଲୋରୀ ଥିବା ଖାଦ୍ୟ ଖାଆନ୍ତି, ତେବେ ଆପଣଙ୍କର ଓଜନ ହ୍ରାସ ହେବା ପରିବର୍ତ୍ତେ ବଢ଼ିପାରେ। ଯଦି ଆପଣ ଏହାକୁ ପ୍ରୋଟିନ୍, ଫାଇବର ଏବଂ ଗୁଡ୍ ଫ୍ୟାଟ୍ରେ ଭରପୁର ଖାଦ୍ୟ ସହିତ ବଦଳି କରନ୍ତି, ତେବେ ଆପଣଙ୍କର ଓଜନ ହ୍ରାସ ହେବାରେ ସମ୍ଭାବନା ଅଧିକ। ଚାଉଳରେ ଫାଇବର କମ୍ ଥାଏ, ଯାହା କିଛି ଲୋକଙ୍କ ପାଇଁ କୋଷ୍ଠକାଠିନ୍ୟର କାରଣ ହୋଇପାରେ। ଯଦି ଆପଣ ଏହାକୁ ଫାଇବରଯୁକ୍ତ ଖାଦ୍ୟ ସହିତ ବଦଳାନ୍ତି, ତେବେ ଭାତ ଛାଡ଼ିବା ଆପଣଙ୍କର ପାଚନକୁ ଉନ୍ନତ କରିପାରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।